ସମସ୍ତଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ଆଜିର ଚିକିତ୍ସାରେ ଆଲୋଚନାର ବିଷୟବସ୍ତୁ ହେଉଛି ଅପସ୍ମାର ରୋଗ। ଏହାକୁ ଏପିଲେପ୍ସି ମଧ୍ୟ କୁହାଯାଏ। ଆମର ଗାଉଁଲି ଭାଷାରେ ଆଉଁରିଆ, ଏ ଅଞ୍ଚଳରେ ଏହାକୁ ଆଉଁରିଆ ରୋଗ ମଧ୍ୟ କୁହାଯାଏ। ଏ ରୋଗରେ ଏତେ ସମସ୍ୟା ଦେଖାଯାଏ ଯେ ଅପସ୍ମାର ଆକ୍ରାନ୍ତ ରୋଗୀ ସଂସାର କରିବା ପାଇଁ ଅନିଚ୍ଛୁକ ହେଇଯାଆନ୍ତି। ସତ କଥା, ସଂସାର କରିବା ପାଇଁ ହେଲେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ହେବ। ତ ଭବିଷ୍ୟତରେ କେତେବେଳେ ଯେ କ'ଣ ହେଇଯିବ, ସଂସାର ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯିବ, କହି ହେବନି। ତ ଆସନ୍ତୁ, କି ପ୍ରକାର ଲକ୍ଷଣ, ପରିସ୍ଥିତି, ସମସ୍ୟା କ'ଣ ଏବଂ ପ୍ରତିକାର କ'ଣ, ସମ୍ୟକ ଆଲୋଚନା କରିବା। ବୟସ ସାବାଳକ ଠାରୁ ବୟସାଧିକ ଲୋକଙ୍କ ମାନଙ୍କ ମଧ୍ୟରେ ଏହା ଦେଖାଯାଏ। ଛୋଟ ପିଲାଙ୍କର ପିହୁଳା ରୋଗ ହୁଏ, ଛାଟିଣୀ ବାତ କୁହନ୍ତି, ସେଟା ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତ ଏବେ ଆଜି ଏଇ ଯେଉଁ ସାବାଳକ ଠାରୁ ବୟସାଧିକ ବୟସ୍କ ଲୋକଙ୍କ ଠାରେ ଦେଖାଯାଏ। କ'ଣ, କେଉଁ ସମୟରେ ଦେଖାଯାଏ? ବିଶେଷ କରି ଅମାବାସ୍ୟା ପୂର୍ଣ୍ଣିମାରେ ଏ ଅପସ୍ମାର ରୋଗ ପ୍ରଭାବଟା ଦେଖାଯାଏ। ରୋଗୀମାନେ ତଳେ ପଡ଼ିଯିବେ, ଛାଟିପିଟି ହେବେ, ମୁହଁରୁ ଫେଣ ବାହାରିବ ଏବଂ ଆଖି ତରାଟିକରି ଅନେଇ ରହିବେ। ଅଧଘଣ୍ଟାରୁ ଏକ ଘଣ୍ଟା ପରେ ପୁଣି ଚେତା ଫେରି ପାଇବେ, ଚେତା ଫେରି ପାଇକି ଉଠିବେ। ତେବେ ଏଥିରେ ଆମେ ଭାବୁଛେ ମୃତ୍ୟୁ ନାହିଁ ବୋଲି, ନା, କଥାଟାକୁ ଭଲ କି ଭାବନ୍ତୁ। ଯଦି ଏ ଘଟଣାଟା ନିଆଁ ପାଖରେ ହୁଏ କିମ୍ବା ବ୍ୟକ୍ତି ଜଣକ ପାଣିରେ ଗାଧଉ ଗାଧଉ ଅପସ୍ମାର ଦେଖାଦେଲା, ତାହେଲେ ବିପଦ, ମାନେ ମରିଯିବେ। ଆଉ ଏବେକା ଦୁନିଆରେ ଆଜ୍ଞା, ଯଦି ରାସ୍ତାରେ ଯାଉଛନ୍ତି, ଏ ଯେଉଁ ଏବେ ଗହଳି ରାସ୍ତା ନା, ଆପଣ ଧରନ୍ତୁ ବାଇକ୍ରେ ଯାଉଛନ୍ତି, ହଠାତ୍ ଆପଣ ଆକ୍ରାନ୍ତ ହେଇଗଲେ, ମାନେ ବାଇକ୍ରୁ ଖସି ପଡ଼ିଲେ, ଛାଟି ପିଟି ହେବେ, ଆପଣଙ୍କର ପଛ ଗାଡ଼ିବାଲା ଯଦି ଅଳ୍ପ ଦୂରରେ ଥାଏ, ସେ ଆପଣଙ୍କୁ ରକ୍ଷା କରିପାରିବ ତ? ପୁରା ଚପେଇକି ବି ନେଇଯିବ। ଏମିତିରେ ତ ଆଜ୍ଞା ଯେଉଁ ହାଇ ସ୍ପିଡ଼ ହେଉଛି, ଚପେଇ ନେଉଛନ୍ତି, ତା ବାଦ ତାକୁ ଆଉ ରଖିଦେବେ ନା। ତେଣୁ ଯାହା ହଉ, ଏଟା ହେଉଛି ମୃତ୍ୟୁ ସଙ୍କଟାପନ୍ନ ରୋଗ। ତ ଏହାର ନିଦାନ କ'ଣ ନା, ଏମାନେ ହେଉଛନ୍ତି ଏଇ ଅପସ୍ମାର ରୋଗୀମାନଙ୍କର ବାତାଧିକ ଦୋଷ ଥାଏ, ବାତ ଅଧିକ। ଆଧୁନିକ ଚିକିତ୍ସା ବିଜ୍ଞାନ ହିସାବରେ କୁହାଯାଇପାରେ ନର୍ଭ ୱିକନେସ୍, ସ୍ନାୟୁ ଦୌର୍ବଲ୍ୟ ହେଇପାରେ। ତ ଆମର ବୈଦ୍ୟ ଭାଷାରେ ଏହାକୁ ବାତାଧିକରେ ଚିକିତ୍ସା କରାଯିବ। ତ ସେଥିପାଇଁ ଆଉ କ'ଣ, ଯଦି ସାଧାରଣ ଲକ୍ଷଣ ଦୃଷ୍ଟିରୁ ଶାରୀରିକ ବା ପ୍ରାକୃତିକ ଏ ଝାଡ଼ା, ପରିସ୍ରା, ଭୋକ, ଶୋଷ, ନିଦ୍ରା ଭିତରେ ସେଟା ବି ଜାଣିବା ଦରକାର। କାହିଁକି ଖାଲି ରୋଗଟାକୁ ଔଷଧ ଦେଲେ କିଛି ହେବନି ଆଜ୍ଞା। ହେଇପାରେ ରୋଗର ପ୍ରଭାବ, ଔଷଧର ପ୍ରଭାବରେ ରୋଗଟା ଥମି ଯାଇପାରେ, ପୁଣି ବାହାରିବ। ପ୍ରକୃତ ଘଟଣାଟା ଦେଖନ୍ତୁ, ଏ ରୋଗୀମାନଙ୍କର ଝାଡ଼ା ଏତେ ଟାଣ ଯେ ବହୁତ କୁନ୍ଥେଇ କୁନ୍ଥେଇ ଝାଡ଼ା ଯାଆନ୍ତି, ଦିନେ ଦିନେ ନଗଲେ ବି ଚଳିଯାଏ। ଏଇଟା ତ ବାତାଧିକର ଲକ୍ଷଣ। ଆୟୁର୍ବେଦ ଚିକିତ୍ସା ବିଜ୍ଞାନରେ ଏହାର ଏଇଟା ହେଉଛି ଲକ୍ଷଣ, ଝାଡ଼ା ଟାଣ ହେଇଯିବ। ଏଣୁ ଯଦି ଆମର ପ୍ରଥମ ଲକ୍ଷଣ ହେଉଛି ଅନ୍ତ୍ରଶୋଧନ। ଆପଣମାନେ ଦେଖିପାରୁଥିବେ ଅନ୍ତ୍ରଶୋଧନ, ଖାଦ୍ୟ ପରିବର୍ତ୍ତନ, ଅନ୍ତ୍ର ଶୋଧନ, ଖାଦ୍ୟ ପରିବର୍ତ୍ତନ, ଏସବୁ ଦ୍ୱାରା ରୋଗୀଙ୍କର ଅନେକଟା ଉପକାର ମିଳେ।
ଅନ୍ତ୍ରଶୋଧନ ପାଇଁ ଯେଟା କନଷ୍ଟିପେସନ୍ ବା କୋଷ୍ଠବଦ୍ଧ, ସେଥିପାଇଁ ଔଷଧ ମାଧ୍ୟମରେ ଅନ୍ତ୍ରଶୋଧନ କରାଯାଏ। ତାପରେ ବାତ ବିକାର ଔଷଧ ସହିତ ଧାତୁ ଦୁର୍ବଳର ଔଷଧ ଦେଲେ ବହୁତ ଆରାମ ଲାଗେ। ଏଭଳି କରାଯାଏ। ଖାଦ୍ୟ ଯଦି କୁହାଯାଏ ପଥ୍ୟାପଥ୍ୟ, ତାହେଲେ ଏଠାରେ ସେମାନଙ୍କୁ ମୃଦୁ ବିରେଚକ ଖାଦ୍ୟ ଖାଇବେ, ଯେଉଁଟାକି ଝାଡ଼ା ପରିଷ୍କାର କରିବ। ବିଶେଷ କରି ଆପଣଙ୍କର ରୁଟି, ଅମୃତଭଣ୍ଡା, କଲରା, ଶାଗ, ଏଗୁଡ଼ାକ ବିଶେଷ କରି କୋଷ୍ଠବଦ୍ଧ ବିପରୀତରେ କାମ କରେ, ଅର୍ଥାତ୍ କୋଷ୍ଠବଦ୍ଧକୁ ଦୂର କରେ। କ୍ଷୀରଟା କେତେ କ୍ଷେତ୍ରରେ ଉପକାରୀ, କେତେ କ୍ଷେତ୍ରରେ କ୍ଷତିକାରକ, ଏଇଥିପାଇଁ କୁହାଯିବ। କ୍ଷୀର ଏକ ନମ୍ବର ବାୟୁକାରକ। ବାୟୁ ବଢ଼ିଲେ ମଧ୍ୟ ଆପଣଙ୍କର ସମସ୍ୟା ବଢ଼େ। ତେଣୁ କ୍ଷୀର ନ ଖାଇବେ ନାହିଁ। କ୍ଷୀର ଜାତ ଅନ୍ୟ ଖାଇପାରନ୍ତି, ମିଠା ଆକାରରେ ଖାଇପାରିବେ। ସବୁଠୁ ଭଲ କେହି ଯଦି କହିବେ ଆଜ୍ଞା ଭିଟାମିନ୍ ଅଭାବ, ହଁ ରାବିଡ଼ି ଖାଇପାରିବେ, ଖୁଆପେଡ଼ା ଖାଇପାରିବେ, ଏଗୁଡ଼ାକ ବାୟୁକାରକ ନୁହେଁ। ଆଉ ଭିଟାମିନ୍ ପାଇଁ ଆପଣଙ୍କର ସବୁଠୁ ଭଲ ଜିନିଷ ହେଉଛି ନିରାପଦ ଏବଂ ସୁଷମ, ଯେଉଁଟାକି ନାଡ଼ି ଗୋଳମାଳ କରେ ନାହିଁ, ନାଡ଼ି ବର୍ଦ୍ଧକ ନୁହେଁ, ସେ ହେଉଛି ସେଉ ଏବଂ ପାଚିଲା ଡାଳିମ୍ବ ରସ। ଆଚ୍ଛା, ଏ ତ ଖାଦ୍ୟ କହିଲି। ଆସନ ପ୍ରାଣାୟାମ। ଆସନ ପ୍ରାଣାୟାମ କହିଲେ କୋଷ୍ଠବଦ୍ଧ ଦୂର ପାଇଁ ଆପଣଙ୍କର ଉତ୍ଥିତ ପାଦାସନ ଏବଂ ଭୁଜଙ୍ଗାସନ ନିୟମିତ ସାଧନ କରିବେ। ହେଲେ ଏଇ ତଳି ପେଟଟା ଲାଷ୍ଟ, ମାନେ ବୃହଦାନ୍ତ୍ର ଯେଟା କୁହାହେଉଛି, ତଳ ଅଂଶଟା ସବୁବେଳେ ଉତ୍ତେଜିତ ହେବ। ଏ ସମସ୍ୟା ଦୀର୍ଘ ଦିନ ଥିଲେ ଔଷଧ ଟେମ୍ପୋରାରୀ ଆଜ୍ଞା, ମନେ ରଖନ୍ତୁ। ଖାଦ୍ୟ ଏବଂ ଆସନ ହେଉଛି ମାନେ ସମସ୍ୟାଟାକୁ ସମ୍ପୂର୍ଣ୍ଣ ଦୂର କରେ। ତେଣୁ ଉତ୍ଥିତ ପାଦାସନ, ଭୁଜଙ୍ଗାସନ କରିବେ। ସହିତ ଆତ୍ମା, ଏ ଡେଡ୍ ବଡି କଷ୍ଟ ପାଏନି, ଆତ୍ମା କଷ୍ଟ ପାଏ। ତେଣୁ ଆତ୍ମା ପରମାତ୍ମା ସହିତ ଯୋଗ କରିବେ, ପରମାତ୍ମିକ ଯୋଗ ନିୟମିତ କରିବେ, କିଛି ଅସୁବିଧା ନାହିଁ। ଆପଣ ସୁସ୍ଥରେ ରହିବେ, ସଂସାର ବି କରିପାରିବେ, ଆପଣଙ୍କର ଅସୁବିଧା ହିଁ କିଛି ହେବ ନାହିଁ। ସମସ୍ତଙ୍କୁ ପ୍ରଣାମ ନିବେଦନ କରି ରହିଲି।